ଜୁହାର, ମୁଇଁ ନିତିନ ପଟ୍ଟନାୟକ ଆଉ ମୋର ନ୍ୟୁଜ ପାର୍ଟନର ରାଜ ଶର୍ମା। ବର୍ତ୍ତମାନ ଆପଣ ମାନେ ଦେଖିପାରୁଥିବେ, ଆମେ ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟ ୟାନି ବରଗଡ଼ ମ୍ୟୁନିସିପାଲିଟି ଅଫିସରେ ଠିଆ ହେଇଛୁ। ଆପଣ ମାନେ ଲାଇଭ ଦେଖୁଛନ୍। ଆଜି 4 ଅଗଷ୍ଟ 2023। ଆମେ ଆପଣଙ୍କୁ ଯେନ୍ ବରଗଡ଼ର ଯେନ୍ ଜବରଦଖଲ ମାମଲା ଯେନ୍ ଅଛି, ଜବରଦଖଲ ଉଚ୍ଛେଦ ମାମଲା ରହିଲା, ବରଗଡ଼ ଲେଙ୍ଗୁ ମିଶ୍ର ଛକ ନେଇକରି ଅମାପାଲି ଚକ ଯାକ ବରଗଡ଼ ଜବରଦଖଲ ଉଚ୍ଛେଦ ମାମଲା ହେଲା କି ଆମେ ସଡ଼କ ପ୍ରଶସ୍ତିକରଣ ୟା ବରଗଡ଼ ସୌନ୍ଦର୍ଯ୍ୟକରଣର ଉପରେ ଯେନ୍ ବିକାଶର କାମ ହଉଛେ, ସେତାର ବିଷୟରେ ଆପଣଙ୍କୁ ଲେଟେଷ୍ଟ ଅପଡେଟ ଦେବା ଲାଗି ଲାଇଭରେ ଆସିଛୁ। ଆପଣ ମାନେ ଯାହା ଇହାଦେ ପ୍ରଶ୍ନ ମାନେ ପଚରୁଛନ୍ ସୋସିଆଲ ମିଡିଆରେ, ୟୁଟ୍ୟୁବରେ ହଉ ୟା ଫେସବୁକରେ ହଉ ୟା ଆଉ ବି ଯେନ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ମାନେ ଅଛି, ସେ ପ୍ଲାଟଫର୍ମ ମାନେ ଯେନ୍ ଆପଣମାନଙ୍କର ପ୍ରଶ୍ନ ମାନେ ଅଛି, ଆମେ ଯାହା ମାର୍କେଟରେ ବୁଲୁଛୁ ତ ଆପଣ ମାନେ ଯାହା ପଚରୁଛନ୍, ତାର ଲାଗି ସିଧାସଳଖ ଯେନ୍ ପ୍ରଶ୍ନ ଅଛି, ସେ ପ୍ରଶ୍ନ ବିଷୟରେ ଆମେ ଡାଇରେକ୍ଟଲି ଇହାଦେ ବରଗଡ଼ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଦଣ୍ଡସେନା ଆଜ୍ଞା ଅଛନ୍, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ, ତାଙ୍କୁ ଆମେ ଚର୍ଚ୍ଚା ବି କଲୁ। ତ ସେ ଜାଗାରେ ଆମେ ଜାନବାର ଲାଗି ଚାହିଁଲୁ କି ଯେନ୍ ଏଭିକ୍ସନ ବନ୍ଦ ହେଇଯାଇଛି ବୋଲିକରି ଯେନ୍ ବରଗଡ଼ ଜନତା ଇହାଦେ ଚର୍ଚ୍ଚାରେ ଚଲେଇଛନ୍ କି ଏଭିକ୍ସନ କାଣା ହେଲା, ଷ୍ଟାର୍ଟ ହେଲା, ବନ୍ଦ ହେଇଗଲା, କାଁ କରି ନା ହେବାର, ଏନେ ବହୁତ ବହୁତ ଲୋକ ବହୁତ ଟାଇପର କଥା କହୁଛନ୍। ତ ତାର ଯଦି ଆମେ ସିଧା ଉତ୍ତର ଦେଇଯିମା ବେଲେ କାହିଁ ନା କାହିଁ ସେ ସମସ୍ତେ ଜାନିଛନ୍, ମିଡିଆରୁ ଜାନିଛନ୍, ସମସ୍ତେ ଇଣ୍ଟରଭ୍ୟୁ ବି ଦେଇଛନ୍। ସେ ଜାଗାରେ 58ଟା ଖଣେ ସରକାରୀ ଜାଗାକେ ଚିହ୍ନଟ କରା ମାନେ କରାହେଇଛେ ଲେଙ୍ଗୁ ମିଶ୍ର ଛକ ନେଇକରି ଜିରା ବ୍ରିଜ ଯାକ। ଆକ୍ଚୁଆଲି ଏଟା 58ଟା ନୁହେଁ, ସେ 59ଟା। ଆଉ ସେ 59ଟା ଯଦି ଆମେ କହେମା ବେଲେ 41ଟା ଜାଗାକେ ଅଲରେଡି ଭଙ୍ଗବାରଟା ଷ୍ଟାର୍ଟ ହେଇ ସାରିଲାନ ବୋଲିକରି ଏଟା ଦଣ୍ଡସେନା ଆଜ୍ଞା କନଫର୍ମ କରିଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ଟା 18ଟା ଅଛେ, ସେଥିଟା ଯେନ୍ଟା କି ଦଣ୍ଡସେନା ଆଜ୍ଞା ତାଙ୍କର ଇଣ୍ଟରଭ୍ୟୁରେ କହିଥିଲେ କି ଷ୍ଟେ ଅର୍ଡର ଆସିଛେ, ପବ୍ଲିକରେ କହୁଛନ୍ ସେଟା କି ଷ୍ଟେ ଅର୍ଡର ନୁହେଁ, ସେଟା କିଛି ଆଉ ଷ୍ଟେ ମାନେ ଷ୍ଟେଟସ କୋ ହେ, କାଣା। ତ ଇ ସବୁ ବାବଦରେ ବି ଆମେ ଆଗକେ ଯାଇକରି ଡିଟେଲରେ ଚର୍ଚ୍ଚା କରମୁ। କିନ୍ତୁ ଇହାଦେ ବତାବାଲାଗି ଚାହୁଁଛୁ କି ଯେନ୍ ବି ଜିନିଷଟା ଆସିଛେ ହାଇକୋର୍ଟରୁ, ସେଟା ଷ୍ଟେଟସ କୋ ହେ କି ଷ୍ଟେ ଅର୍ଡର ହେ, କାଣା ହେ, ଇତାର ମତଲବ ଏଟା ଅଛି କି ହାଇକୋର୍ଟର ଆଡୁ ନିର୍ଦ୍ଦେଶ ଦିଆ ହେଇଛେ, ତାଙ୍କୁ ପଚରା ହେଇଛେ, ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ଅଫ ବରଗଡ଼ କେ ପଚରା ହେଇଛେ କି ଯେନ୍ ଏଭିକ୍ସନ କରା ହଉଛେ ସେଟା କେନ୍ ଗ୍ରାଉଣ୍ଡ ରୁ କରା ହଉଛେ, और ଯେନ୍ ଏଭିକ୍ସନ ଟା ଯେନ୍ ଷ୍ଟାର୍ଟ କରାହେଇଛେ ସେ ଜିନିଷଟାକେ ବନ୍ଦ କରାଯାଉ ବୋଲିକରି। ତ ସେ ବନ୍ଦଟା ବନ୍ଦ ନୁହେଁ, ସେ ଟେମ୍ପୋରାରୀ ବନ୍ଦ ହେ, ଇନକ୍ୱାରି ଲାଗି ବସା ହେଇଛେ। କାଏଁଥି ଲାଗି ଇମାନେ ଅଭିଯୋଗ ଲଗେଇଛନ୍ କି 48 ଘଣ୍ଟା ଖାଲି ଟାଇମ ଦିଆ ହେଇଛେ। ଇମାନେ ବେଲେ ହଉଛନ୍ ଏନକ୍ରୋଚର ମାନେ, ଯେନ୍ ମାନେ ଜମି କେ ଜବରଦଖଲ କରିକି ବସିଛନ୍, ସେମାନଙ୍କର ଗୋଟେ ହାଇକୋର୍ଟରେ ଅପିଲ ହେଇଛେ। ତ ସେ ଜାଗାରେ ଲେଖା ହେଇଛେ କି ଆମକୁ 48 ଘଣ୍ଟା ଭିତରେ ବିନା ନୋଟିସରେ ଖାଲି କରାହେଇଛେ। କିନ୍ତୁ ସବୁ ଡିପାର୍ଟମେଣ୍ଟ ଗୋଟେ ଅଲଗା ଅଲଗା ନିୟମ ଥିସି, ମ୍ୟୁନିସିପାଲିଟିର ଅଲଗା ନିୟମ ଅଛି, ତହସିଲ ଅଫିସର ଅଲଗା ନିୟମ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେନ୍ କହମା ବେଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଅଲଗା ନିୟମ ଅଛି, ହାଇକୋର୍ଟର ଅଲଗା ନିୟମ ଅଛି। ତ ସେ ସବୁ ଜିନିଷ କେ ଇହାଦେ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ସମସ୍ତେ ବସିକରି, ଯେନ୍ ଇନକ୍ୱାରି କମିଟି ଅଛି, ସମସ୍ତେ ବସିକରି ତାର ଉପରେ ଇହାଦେ ତର୍ଜମା ଚଲେଇଛନ୍। ଆଉ ସେ ଜିନିଷର ଆପଣଙ୍କୁ ଗୋଟେ ଯଦି ଆମେ କହମା ଇନଫରମେସନ ଟେ କରବା ଲାଗି ଚାହୁଁଛୁ କି ଆଜି ଯଦି ଆମେ କହମା ବେଲେ ଆଜି ବରଗଡ଼ ମ୍ୟୁନିସିପାଲିଟିରୁ ଏକ୍ଜିକ୍ୟୁଟିଭ ଅଫିସର ଦଣ୍ଡସେନା ଆଜ୍ଞା ଆଉ ବି କିଛି କନସର୍ନ ଅଥରିଟି ଅଫିସର ମାନେ ଅଛନ୍, ସେମାନେ ଯାଉଛନ୍ ହାଇକୋର୍ଟ କେ, ଯେନ୍ ତାଙ୍କୁ ଇନକ୍ୱାରି କରାହେଇଛେ, ତାଙ୍କୁ ଯେନ୍ କୁହା ହେଇଛେ, ପଚରା ହେଇଛେ କି କାଣା ଆକ୍ଚୁଆଲି କାରଣ ହେ, କାଁ ଥିଲା କି ତମେ ଭାଗୁଛ, କାଁ ଥିଲା ତମେ ଟାଇମ ନା ଦେଲ। ତ ଏଇ ସବୁ ଜିନିଷର ବିଷୟରେ ଚର୍ଚ୍ଚା କରବା ଲାଗି ହାଇକୋର୍ଟର ତାଙ୍କର ଯେନ୍ ଡେଟ୍ ଅଛେ 7 ତାରିଖ ଯେନ୍ ଦିଆ ହେଇଛେ କି 7 ଅଗଷ୍ଟ ତକ ଗୋଟେ ଟାଇପର ଟେମ୍ପୋରାରିଲି ଷ୍ଟେ ଅର୍ଡର ଦିଆ ହେଇଛେ ଯେନ୍ଟା, ସେ ଜିନିଷ ତାର ବିଷୟରେ କଥାବାର୍ତ୍ତା ହେବା ଲାଗି ଯାଉଛନ୍। ଆଉ ସେନ ଜଣା ପଡବା ତାପରେ ଏମାନେ କାଣା କାଣା ତଥ୍ୟ ମାନେ ଦଉଛନ୍, ଡିପାର୍ଟମେଣ୍ଟ ଅଛି, ବରଗଡ଼ ଆଡମିନିଷ୍ଟ୍ରେସନ ଅଛି, କାଣା କାଣା ଏଭିଡେନ୍ସ ମାନେ ଦଉଛନ୍ କି ସେଟା ଆକ୍ଚୁଆଲି ସରକାରୀ ଜାଗା ଏ, କିଛି ପ୍ରାଇଭେଟ ଜାଗା ନୁହେଁ ସେ, ୟା ପଟ୍ଟା ଯଦି ଯେନ୍ ମାନେ ବନେଇଛନ୍ ତ ସେଟା ବି ଇଲିଗାଲି ବନେଇଛନ୍, କେନ୍ ଅଫିସର ମାନେ ସେ ଜାଗାରେ ବନେଇଛନ୍, କାଣା କରିଛନ୍, କେନ୍ କେନ୍ ମାନଙ୍କର ଇନଭଲଭମେଣ୍ଟ ଅଛେ ଇ ଇଲିଗାଲ କାମ କରବାର ଲାଗି। ତ ଏଇ ସବୁ ବିଷୟରେ ସବୁ କଥାବାର୍ତ୍ତା ହେବାର ଆମକୁ ଇହାଦେ ଅପେକ୍ଷା କରବାର ଅଛେ। ଆମକୁ ମାନେ ବରଗଡ଼ ଜନତା କେ ଆମେ ମିଡିଆର ଯେନ୍ ରୋଲ ଅଛି ଆମର ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ର ଆପଣମାନଙ୍କୁ ଟିକେ ନିକି ସବୁ ଖବର ଆମେ ଆପଣଙ୍କୁ ଦଉଛୁ। ତ ଇହାଦେ ଇ ଖବରଟା ଆପଣଙ୍କୁ ବତାବାଲି ଚାହୁଁଛୁ କି ଯେନ୍ ଏକ୍ଜିକ୍ୟୁଟିଭ ଅଫିସର ଦଣ୍ଡସେନା ଆଜ୍ଞା ଅଛନ୍, ସେ ଇନଫରମେସନ ଦେଇଛନ୍ କି ଆଜି ନହେଲେ ନିଶ୍ଚିତ ରୂପରେ କାଲି କଟକ ଯାଉଛନ୍ ଆର୍ ସେନ କଥାବାର୍ତ୍ତା ହେଇକରି ଯାହା ବି ଅଛି ସେଟା ପଜିଟିଭ ହେବା, ନେଗେଟିଭ ହେବା, ନ୍ୟୁଟ୍ରାଲ ହେବା, କାଣା ହେବା, ସେ ବିଷୟରେ କଥାବାର୍ତ୍ତା ହେଇକରି ତାଙ୍କର ହାଇକୋର୍ଟରୁ ତାପରେ ତାଙ୍କର ଯେ ଜଜମେଣ୍ଟ ହେବା ସେଟା ପବ୍ଲିକରେ ଫେଭରରେ ହେବା ୟା ଯେନ୍ମାନେ ଏନକ୍ରୋଚର ଅଛନ୍ ତାଙ୍କର ଫେଭରରେ ହେବା, ସେ ଜିନିଷଟା 8 ତାରିଖରୁ ଜଣା ପଡବା। ଯଦି ଭଙ୍ଗାରୁଜା ଫେର ଷ୍ଟାର୍ଟ ହେଲା ବେଲେ ସମସ୍ତେ ବୁଝିଯିବେ କି ପବ୍ଲିକର ଫେଭରରେ ହିଁ କାମ ହଉଛେ ବୋଲିକରି। ତ ଏଇ ଜାଗାରେ ଗୋଟେ କଥାଟେ କହିବାର ଅଛି, ଯେନ୍ଟା କି ବାରମ୍ବାର ଆମେ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ରୁ କହୁଛୁ କି ସରକାରୀ କାମ ହେ ଯେନ୍ଟା 40 ବରଷ ତକ ପଡିଥିଲା, ସେ କାମଟା କେବେ ନା ହଉଥାଇ, ସେ କାମ ସେ ଇସ୍ୟୁଟା କେବେ ନା ଉଠୁଥାଇ। ଏଇ ଇସ୍ୟୁଟା ଉଠିଲା ପବ୍ଲିକ ଡିମାଣ୍ଡ ରୁ, ଆମେ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ ରୁ ସର୍ଭେ ଷ୍ଟାର୍ଟ କଲୁ।
ଆମ ବରଗଡ଼ ବାର ଆସୋସିଏସନ ରୁ କେତେ ଆଡଭୋକେଟ ଅଛନ୍, ତାଙ୍କର ସାଙ୍ଗେ ଆମେ ଚର୍ଚ୍ଚା କଲୁ, ତାଙ୍କର ବି ଫିଡବ୍ୟାକ ନେଲୁ, ଲିଗାଲ ପ୍ରସ୍ପେକ୍ଟ କାଣା ଅଛି ସେ ଜିନିଷଟା ବି ଆମେ ଜାଣିଲୁ। ସେ ଜିନିଷଟା ଆପଣ ମାନେ ବି ଦେଖିଲେ କି ଆକ୍ଚୁଆଲି ଏନକ୍ରୋଚମେଣ୍ଟ ଅଛି କି ନା, ଗୋଟେ କଣ୍ଟ୍ରାଡିକ୍ସନ ହେଲା, ଗୋଟେ କନଫ୍ୟୁଜନ ଟେ କ୍ରିଏଟ ହେଲା। ତାପରେ ସେ ଜିନିଷଟା ସମଲେଶ୍ୱରୀ ସଂଘ ଯେନ୍ ଅଛନ୍, ଗ୍ରାଉଣ୍ଡ ରେ ଆସିକରି ସେଟାକେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯେନ୍ତା ଆମେ କରସୁଁ, ସେ ଗ୍ରାଉଣ୍ଡ ଜିରୋ ରେ ବରଗଡ଼ ବାସୀ କେ ଏକଜୁଟ କରବାରେ ସାହାଯ୍ୟ କଲି, ଅଭିଯାନ କେ ଷ୍ଟାର୍ଟ ଯେନ୍ ହେଇଥିଲା ତାକେ କଣ୍ଟିନ୍ୟୁ କରବାର ଲାଗି। ତାପରେ ଆପଣ ମାନେ ଜାଣିଥିବେ, ଯେତେବେଲେ ଜିଲ୍ଲା ପ୍ରଶାସନ ଅଭିଯାନ କେ ଦେଖିକରି ଯେତେବେଲେ ଆମେ ପୁରା ବରଗଡ଼ ବାସୀ ଯେତେବେଲେ ବାହାରିଥିଲେ କଲେକ୍ଟର ଅଫିସ କେ, ତାରପରେ ସାଙ୍ଗେ ସାଙ୍ଗେ ନେକ୍ସଟ ଡେ ରେ ବରଗଡ଼ ଜିଲ୍ଲା ପ୍ରଶାସନ ନପାଝୁକା କରବା ଷ୍ଟାର୍ଟ କରିଥିଲେ। କିନ୍ତୁ ସେ ଟାଇମ ରେ ସେମାନେ ତାଙ୍କର ଗୋଟେ ନିଜର ଗୋଟେ ଗାଇଡଲାଇନ, ନିଜର ଲିମିଟେସନ ଭିତରେ କରୁଥିଲେ, ଜନତା କେ ସେ ଭିତରେ ଇନଭଲଭ ହେବା ଲାଗି ନାଇଁ ଦଉଥାଇ। କାହିଁ ନା କାହିଁ ଯଦି କହିଯିବା, ଲୋକ ଚର୍ଚ୍ଚା ଯେନ୍ ଥିଲା ସମଲେଶ୍ୱରୀ ସଂଘ ଉପରେ ଲାଠି ଚାର୍ଜ ତକ ବି କରବା ଏନ୍ତା କିଛି ଗୋଟେ ଖବରଟା ମିଲିଥିଲା, କିନ୍ତୁ ସେ ଜିନିଷଟାକେ ବି ଖଣ୍ଡନ କରାଗଲା କି ନା ଏନ୍ତା ନାଇଁ ଥାଇ। ତାପରେ ଲାଷ୍ଟ ଯେତେବେଳେ ଦେଖାଗଲା ସିଚୁଏସନଟା ଏତ୍କି ବଡ ହେଇଗଲାନ, ଏତ୍କି ଗମ୍ଭୀର ହେଇଗଲାନ କି ଏଇଟା ଖାଲି ବରଗଡ଼ର ନୁହେଁ କି ବରଗଡ଼ ଜିଲ୍ଲା ନୁହେଁ, ଓଡ଼ିଶାରେ ଯାକି ପୁରା ପ୍ରଶ୍ନ ଉଠୁଛେ କି ସରକାରୀ ଜାଗା ଯେନ୍ ଅଛେ, ଯେତ୍କି ବି ଜାଗା, ସବୁ ଜାଗା କେ ଇଲିଗାଲି ଏନକ୍ରୋଚ କରାହେଇଛେ। ସେଟା ଗରିବ ଲୋକ ହଉନ୍ କି ଧନୀ ଲୋକ ହଉନ୍, ପାୱାରଫୁଲ ଲୋକ ହଉନ୍ କି ଲେମେନ ଲୋକ ହଉନ୍, ଯିଏ ବି ହଉ, କ୍ରାଇମ is crime और ଗଭର୍ଣ୍ଣମେଣ୍ଟ ଜାଗା କେ ଏନକ୍ରୋଚ କରବାଟା କ୍ରାଇମ ହିଁ ଅଛେ। ଆଉ ତାର ସାଙ୍ଗେ ସାଙ୍ଗେ ପଟ୍ଟା ଯଦି ବନେଇ ଦିଆ ହେଇଛେ ତ ସେଟା ବି କ୍ରାଇମ ଅଛେ। ଆଉ କ୍ରାଇମ ଖାଲି ଏନକ୍ରୋଚର ନା କରି ସେ ଜାଗାରେ ଯେନ୍ ଅଥରିଟି ଅଛେ, ଗଭର୍ଣ୍ଣମେଣ୍ଟ ଅଥରିଟି ଅଛେ, ସେମାନେ ବି ଅଛନ୍। ତ ଇ ସବୁ କିଛି ଚର୍ଚ୍ଚା ହଉଛେ। ତ ଗୋଟେ ଅଭିଯାନଟେ ଷ୍ଟାର୍ଟ ହେଇଥିଲା ଭର୍ଚୁଆଲି, ଆମେ ଯେନ୍ ଇନକ୍ୱାରି ଷ୍ଟାର୍ଟ କରିଥିଲୁ, ଆଜିକା ଜିଲ୍ଲା ପ୍ରଶାସନ ଏତ୍କି ସିରିୟସ ଅଛନ୍ କି ଆଜିକା ହାଇକୋର୍ଟ ତକ ବି କଥାଟା ଯାଇଛେ और ହାଇକୋର୍ଟ ଇହାଦେ ଡିସ୍କସନ କରବା ଲାଗି ଯାଉଛନ୍। और 8 ତାରିଖ ତକ କେ ସବୁ କିଛି ଖବର ବରଗଡ଼ ଜନତା କେ, ଓଡ଼ିଶାବାସୀ କେ ମିଲିଯିବା, ସମସ୍ତେ ଜାନିଯିବେ କି ଆକ୍ଚୁଆଲି ଏଇଟା ପବ୍ଲିକ ର ଫେଭରରେ କାମ ହଉଛେ କି ନାଇଁ ହେବାର। ତ ଇହାଦେ ଆପଣ ମାନଙ୍କୁ ଗୋଟେ ରିକ୍ୱେଷ୍ଟ କରା ହଉଛେ କି ଧୈର୍ଯ୍ୟ ଧରିକି ରଖବାର ଅଛେ। ସରକାରୀ କାମ ଏ, ଆଉ ସରକାରୀ କାମ ମାନେ ବହୁତ ହି ଅବ୍ଲିଗେସନ ଥିସି, ବହୁତ ହି କିଛି ନିୟମ କାନୁନ ଥିସି। କେନ୍ସି ବି ନିୟମ କାନୁନ କେ ୟା କେନ୍ସି ବି ଗୋଟେ ଶବ୍ଦ ବି ଯଦି ଇଆଡେ ସିଆଡେ ହେର ଫେର ହେଇଯାଉଛେ ବୋଲେ ବହୁତ କିଛି ଅସୁବିଧା ହେଇଯାସି। ତ ଇହାଦେ ଷ୍ଟେପ ବାଇ ଷ୍ଟେପ ଆକ୍ସନ ନିଆ ହଉଛେ, ଯାହା ଆମକୁ ଜିଲ୍ଲା ପ୍ରଶାସନ ଆଡୁ ଇନଫରମେସନ ଟା ମିଲିଛେ ଇହାଦେ। ହେଥିଲାଗି ଆମେ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗେ କଥା ହେଲା ପରେ ଆପଣଙ୍କୁ ଲାଇଭ ଦଉଛୁ, ଆର୍ ଆମେ ଷ୍ଟାର୍ଟିଂ ରୁ ହିଁ ଲାଇଭ ଦଉଛୁ, ଆର୍ ଆମେ ଚେଷ୍ଟା କରମୁ ସବୁ ଇନଫରମେସନ ଆପଣଙ୍କୁ ଆମେ ଲାଇଭ ଦେମୁ। ତ ଇହାଦେ ଗୋଟେ ରିକ୍ୱେଷ୍ଟ କରା ହଉଛି ଜିଲ୍ଲା ପ୍ରଶାସନ ଆଡୁ, ବରଗଡ଼ ଜିଲ୍ଲାର ଯେତ୍କି ମାନେ ବରଗଡ଼ ବାସୀ ଅଛନ୍ ୟା ମିଡିଆ ବନ୍ଧୁ ଅଛନ୍ ୟା କହିଗଲେ କାହିଁ ନା କାହିଁ କହିଗଲେ ବରଗଡ଼ ଜିଲ୍ଲାର ଯେତ୍କି ବି ନାଗରିକ ଅଛନ୍, ସମସ୍ତଙ୍କୁ ଗୋଟେ ଅପିଲ କରା ହଉଛେ ସମସ୍ତଙ୍କର ଆଡୁ କି ଧୈର୍ଯ୍ୟ ଧରୁନ୍, ନେଗେଟିଭିଟି ଆଡେ ଆଟ୍ରାକ୍ଟ ନା ହଉନ୍। କେହି ଯଦି କିଛି ଉଲ୍ଟିଆ ସିଧା କଥା କହୁଛନ୍ ତ ଶୁଣୁନ୍ କିଛି, କିନ୍ତୁ ରେସ୍ପନ୍ସ ନା ଦଉନ୍। ପଜିଟିଭ ହିଁ ରହୁନ୍ और ପଜିଟିଭ ହିଁ ରହୁନ୍ और ଅପେକ୍ଷା କରୁନ୍ 8 ଅଗଷ୍ଟ 2023, ସେଦିନ ବରଗଡ଼ ମ୍ୟୁନିସିପାଲିଟି କାଣା ଆକ୍ସନ ନଉଛନ୍, ହାଇକୋର୍ଟ କାଣା ଡିସିଜନ ନେଇଛନ୍, ସେ ବିଷୟରେ ଆମେ 8 ତାରିଖରେ ଆପଣଙ୍କୁ ଡାଇରେକ୍ଟଲି ଲାଇଭ ଦେଖାମୁ। ଆପଣମାନେ ଯିବାର ଆଗରୁ ଫେର ଥରେ ରିକ୍ୱେଷ୍ଟ କରବାର ଲାଗି ଚାହିଁବି କି ଆପଣଙ୍କୁ ଯଦି ଆମର ଚ୍ୟାନେଲ ର ଯେନ୍ ପ୍ରସାରଣ କରୁଛୁ, ଲାଇଭ ହେଲା ୟା ଅଫଲାଇନ ହେଲା, ଯଦି ଆପଣଙ୍କୁ ଆମର ଇଣ୍ଟରଭ୍ୟୁ ମାନେ ଭଲ ଲାଗୁଛେ, ଆମର ଟପିକ ମାନେ ଭଲ ଲାଗୁଛେ, ଆମର ପ୍ରେଜେଣ୍ଟେସନ ଭଲ ଲାଗୁଛେ, ୟା ଆପଣଙ୍କୁ ଲାଗୁଛେ କି ଆମେ ଜନତାର ଲାଗି ହିଁ ଯେନ୍ ମିଡିଆର ରୋଲ ଅଛେ, ଯଦି ଆମେ କହମା ମିଡିଆ ମତଲବ ଜର୍ଣ୍ଣାଲିଜିମ, ଜର୍ଣ୍ଣାଲିଷ୍ଟ ର ୟାନି fourth pillar of the constitution ର ଯେନ୍ ଆକ୍ଚୁଆଲି ରେ ଜବ ଅଛେ, ସେ ଜବ ଯଦି ଆମେ କରୁଛୁ, ମୁଇଁ ନିତିନ ପଟ୍ଟନାୟକ और ରାଜ ଶର୍ମା और ଆମର ଅର୍ଗାନାଇଜେସନ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ, ଆମର ଯେ ନ୍ୟୁଜ ଏଜେନ୍ସି ଅଛେ, ଯଦି ଏଇ କାମ 100% ଜେନୁଇନଲି, ଯଦି ପୁରା 100% ଟ୍ରାନ୍ସପେରେଣ୍ଟ କାମ କରୁଛେ और ଯଦି ଆମେ କହମା ଜନତା, ସରକାର, ପ୍ରଶାସନ ର ମଝିରେ ବ୍ରିଜିଂ ର କାମ କରୁଛେ ବୋଲେ it's humble request, ଆମର ଚ୍ୟାନେଲ କେ ଆପଣ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ଆପଣ ମାନଙ୍କର ମତାମତ ଦଉନ୍ और ସେୟାର ବି କରୁନ୍, और ଯେନ୍ ଲାଇଭ କରୁଛନ୍ ସେଟା ବି ସେୟାର କରୁନ୍। ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟ ୟାନି ବରଗଡ଼ ମ୍ୟୁନିସିପାଲିଟି ଅଫିସ ରୁ ମୁଇଁ ନିତିନ ପଟ୍ଟନାୟକ, ମୋର ନ୍ୟୁଜ ପାର୍ଟନର ରାଜ ଶର୍ମା ସାଙ୍ଗେ। Thank you.